ପୁଷ୍ପମଞ୍ଜରୀ ବେହେରା। କ୍ରିକେଟ ଆଜି ତ ଅଲ୍ ଓଡ଼ିଶାରେ 41ଟି ଷ୍ଟାଡ଼ିୟମ୍ ଆମର ଉଦ୍ଘାଟନ ହେଇଛି। ତା ଭିତରେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ଆମର କ୍ରିକେଟ ଉଦ୍ଘାଟନ ହେଇଛି ଷ୍ଟାଡ଼ିୟମ୍। ସେଥିରେ ଆମର ଧନ୍ୟବାଦ ଦେମି ଆମର ନବୀନ ପଟ୍ଟନାୟକଙ୍କୁ। ଏହି ଆମର ଗୋଟେ ବିଶେଷ ଗୋଟେ ମୁହୂର୍ତ୍ତରେ ଆମର ଗୋଟେ ଷ୍ଟାଡ଼ିୟମ୍ ଓପନିଂ ଦ୍ୱାରା ସମସ୍ତମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ବହୁତ ଖେଳ ପାଇଁ ଗୋଟେ ଆମର ମିଳିଗଲା କି ପ୍ରାକ୍ଟିସ୍ କରିବା ପାଇଁ ଆସି ଗ୍ରାଉଣ୍ଡରେ ସେମାନଙ୍କୁ। ଆଉ ବିଶେଷ ଧନ୍ୟବାଦ ଦେମି ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ, ସେ ବି ଆଜି ଆସିଥିଲେ, ଡକ୍ଟର ପ୍ରବନ ବନ୍ଦର ସାର୍ଙ୍କୁ, ଆଉ ଆମର ସଞ୍ଜୀବ ସାର୍ଙ୍କୁ, ଯିଏ ଆମର ଅଛନ୍ତି ବିଧାୟକ, ତାଙ୍କୁ ବି ଧନ୍ୟବାଦ ଦେବୁ। ଆସିକି ଆମର ପ୍ରଥମେ ଉଦ୍ଘାଟନଟି ଉତ୍ସବକୁ ଓପନିଂ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଆଜି ଓଡ଼ିଶା ଏକାଡେମୀ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ଏକାଡେମୀ ଜଏଣ୍ଟ କୋଲାବରେସନରେ ସାରା ରାଜ୍ୟରେ 42ଟି ଜାଗାରେ ଆଜି କ୍ରିକେଟ ଏକାଡେମୀ ର ଶୁଭ ଦିଆଗଲା ଏବଂ ଭଦ୍ରକରେ ମଧ୍ୟ ଏଇ ଓସିଏ ଦ୍ୱାରା ପରିଚାଳିତ କ୍ରିକେଟ ଏକାଡେମୀ କାର୍ଯ୍ୟକ୍ରମ ଭଦ୍ରକରେ ହେବ ଏବଂ ଯାହା ରେଲୱେ ଫିଲ୍ଡଠାରେ ଆଜି ଆରମ୍ଭ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ନେହେରୁ ଷ୍ଟାଡ଼ିୟମଠାରେ ଯେଉଁ କାମ ଚାଲିଛି, କ୍ରିକେଟ ଷ୍ଟାଡ଼ିୟମ ସମ୍ପୂର୍ଣ୍ଣ ହୋଇଗଲା ପରେ ସେଠି ମଧ୍ୟ ଓସିଏ ଦ୍ୱାରା ଏକାଡେମୀ ସେଠି ମଧ୍ୟ ଖୋଲିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ବହୁ କୋଟି କୋଟି ଟଙ୍କାର ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସବୁ ଜାଗାରେ ଯୁବପିଢ଼ିମାନଙ୍କୁ ଆଗକୁ ଆସିବା ପାଇଁ, କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆସିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଏବଂ ବିଶେଷ କରି ଯେଉଁ ଆମର ଐତିହ୍ୟ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ଯେଉଁ କ୍ରିକେଟ ଷ୍ଟାଡ଼ିୟମ୍, ତାକୁ ଏକ ସୁନ୍ଦର ଭାବରେ ତା'ର ରିନୋଭେସନ୍ କରାହେଇକି ଏକ ସୁନ୍ଦର ଷ୍ଟାଡ଼ିୟମ୍ ତିଆରି ହେବାକୁ ଯାଉଛି, ଯାହା ଓଡ଼ିଶାରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର। ଯାହା ହଉ, କ୍ରୀଡ଼ା କ୍ଷେତ୍ରରେ ସବୁ ଜାଗାରେ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯୁବପିଢ଼ିଙ୍କୁ ଆଗକୁ ଆସିବା ପାଇଁ, ସେ ପାଇଁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯୁବପିଢ଼ିମାନଙ୍କ ପାଇଁ ସେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଯେ କ୍ରୀଡ଼ା ହେଉଛି ଏକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଯାହାଦ୍ୱାରା ଯୁବପିଢ଼ି ଆଗକୁ ଯାଇପାରିବେ।